ମୋ ସ୍ତ୍ରୀ ଯେତେବେଳେ ମରିଗଲା, ଏଇଠି ପଡ଼ିଛି, ସବୁ ଗାଁର ଲୋକ ଆସିକି ପହଞ୍ଚିଲେ। ତା କତି ତା ମାମୁଁ ରାଖାଲ ରାଉତ ସିଏ ଫୋନ୍ କଲା, ମଇଆ ତୁ ଆ ଶୀଘ୍ର। ଶୁଣିଲାନି। ସେ ଦଣ୍ଡ ପାଉ, କାହାକୁ ଭଗବାନ ତାର ବୁଝିବ, ଆଉ କିଏ ବୁଝିବ?
ବୃଦ୍ଧ ବାପା ଆଖିରେ ଲୁହ, ଛାତିରେ କୋହ। କାଠଗଡ଼ାରେ ପହଞ୍ଚିଛି ସମ୍ପର୍କ। କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସରକାରୀ ଚାକିରି ଓ ସମ୍ପତ୍ତି ପାଇଁ ସମ୍ପର୍କକୁ ତୁଚ୍ଛ କରିଛି ପୁଅ। ନକଲି ପ୍ରମାଣପତ୍ର ତିଆରି କରି ବାପା ଭାଇଙ୍କଠୁ ଦୂରେଇ ଯାଇଛନ୍ତି ବ୍ୟକ୍ତି ଜଣକ। ଆଜି ନିଜ ସନ୍ତାନକୁ ସନ୍ତାନ କହିବାକୁ ବାପାକୁ ଦାବି କରିବାକୁ ପଡୁଛି। ନକଲି ଜାତିଗତ ପ୍ରମାଣପତ୍ର କରି ଜାତି ବଦଳାଇ ଦେଇଛି ଜନ୍ମ କଲା ପୁଅ। ଏପରିକି ମାର ମୃତ୍ୟୁ ପରେ ମୁହଁକୁ ଚାହିଁ ନାହିଁ ପୁଅ। ଜାଲିଆତି କରି ସମ୍ପତ୍ତି ମଧ୍ୟ ହଡପ କରିନେଇଛି। ଭଦ୍ରକ ଜିଲ୍ଲାରେ ଘଟିଛି ଏପରି ଏକ ଅଭାବନୀୟ। ମହେଶ୍ୱର ନାୟକ ନାମକ ବ୍ୟକ୍ତି ଜଣକ ଏପରି କାଣ୍ଡ କରିଛନ୍ତି। କଠୋର ବ୍ୟବସ୍ଥା ଭିତରେ ବି ମହେଶ୍ୱର ଏପରି କିପରି କଲେ, ତାହା ଉପରେ ଉଠିଛି ପ୍ରଶ୍ନ।
ଏସବୁ ଡୁପ୍ଲିକେଟ୍ କରିକି ସବୁ ଇୟା କରୁଛି। ଏବେ ମୁଁ ଜାଣୁଛି। ଆଉ ଘର ଏଠି ବାଚରା କରେଇନି ମୁଁ, ଏଠି ନାତି ହେଲା, ଡୁପ୍ଲିକେଟ୍ କରିକି ତାର ଏଇ ସାଥେ କ୍ୟାବାତ ଦେଖାଉଛି। ଆଉ ଏଇ ଜାଗାକୁ ଫେରେ ବ୍ୟାଙ୍କର ବନ୍ଧା ଦେଇକିନି 9 ଲକ୍ଷ ଟଙ୍କା ଉଠେଇ ନେଇ।
ଆମର ଚତୁର୍ଥ ନମ୍ବର ଭାଇ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ବାହାର କରିଛି, ମାନେ ତୁ ଜନ୍ମ ହେଲୁ କେଉଁଠୁ? ବର୍ତ୍ତମାନ ତୁ ଗୋଟେ ବାର୍ଥ ସାର୍ଟିଫିକେଟ୍ ବାହାର କରିକି ଆଉ ଗୋଟେ ଆଧାର କାର୍ଡ଼ ବାହାର କରିଦେଲେ ତୋର ବାପ ଚେଞ୍ଜ ହେଇଯିବ? ତ ବାପ ଆମେ ଯେଉଁ ପାଞ୍ଚ ଭାଇ ଆମକୁ ଛିଡ଼ା କରିଦେଲେ ଅଲଗା ଦେଖାଯିବନି ତୁମକୁ?
ଭଦ୍ରକ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତ ଏରେଣ୍ଡି ଗାଁର ବାଇଧର ନାୟକ। ତାଙ୍କର ପାଞ୍ଚ ପୁଅ। ମହେଶ୍ୱର ନାୟକ ହେଉଛନ୍ତି ବାଇଧର ନାୟକଙ୍କ ଚତୁର୍ଥ ସନ୍ତାନ। ମହେଶ୍ୱରଙ୍କ ଅନ୍ୟ ଭାଇ ବାହାରେ ରହୁଥିବା ବେଳେ ସେ ବାପା ମାଙ୍କ ପାଖରେ ରହୁଥିଲେ। ସରକାରୀ ଚାକିରି ପାଇଁ ସେ ସାର୍ଟିଫିକେଟରେ ଜାଲିଆତି କରିଥିବା ଅଭିଯୋଗ ହୋଇଛି। ବୋର୍ଡ ସାର୍ଟିଫିକେଟରେ ଚଞ୍ଚକତା କରିଥିବା ଅଭିଯୋଗ କରିଛନ୍ତି ମହେଶ୍ୱରଙ୍କ ଭାଇ। ଖାଲି ସେତିକି ନୁହେଁ, ଜାତିଗତ ପ୍ରମାଣପତ୍ରରେ ମଧ୍ୟ ଜାଲିଆତି କରିଛନ୍ତି। ବାଇଧର ନାୟକଙ୍କ ପୁଅ ହୋଇଥିବା ବେଳେ ରାଁପୁରର ନୃସିଂହ ନାୟକଙ୍କୁ ବାପା ବୋଲି କହିଛନ୍ତି ମହେଶ୍ୱର। ଖଣ୍ଡାୟତ ହୋଇଥିବା ବେଳେ ନକଲି ଜାତିଗତ ପ୍ରମାଣପତ୍ର କରି ନିଜକୁ ଅନୁସୂଚିତ ଜାତି ବୋଲି ଦର୍ଶାଇଛନ୍ତି। ତହସିଲ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି କି ମହେଶ୍ୱର ବାଇଧରଙ୍କ ପୁଅ। ଆରଟିଆଇ ରିପୋର୍ଟରୁ ମହେଶ୍ୱରଙ୍କ ଗୋଟିଏ ପରେ ଗୋଟିଏ ଗୁମର ଫିଟିଥିଲା। ମହେଶ୍ୱରଙ୍କ ଏପରି କାରନାମା ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି।
ଦେଖନ୍ତୁ, ଆଭିମୁଖ୍ୟଟା ତ ସିଏ କହିବ ନା, ଜାତିଗତ ପ୍ରମାଣପତ୍ର ଜାଲ ଦେଇକି ଏମିତି କରିଛି। ମୁଁ ଗୋଟିଏ କଥା କହିବି, ତାକୁ ବହୁତ ଥର ବୁଝେଇବା ପାଇଁ ଚେଷ୍ଟା କରିଛି, ଘରକୁ ଆଣିବା ପାଇଁ ଚେଷ୍ଟା କରିଛି, ଘରକୁ ପଳେଇ ଆସ ବୋଲି ବହୁତ ଥର କହିଛି ଏବଂ ଫୋନ୍ରେ ବି ଅନେକ ଥର କହିଛି। ଗତ ମାର୍ଚ୍ଚ 5ରେ ବୋଉର ଏକ୍ସପାୟାର୍ଡ଼ ହେଇଗଲା, ମୋ ମାଆଙ୍କର ଦେହାନ୍ତ ହେଲା, ତାକୁ ଫୋନ୍ କଲି, ଫୋନ୍ ବି ରିସିଭ୍ କଲାନି।
ଅଭିଯୋଗ ରିଟିନ୍ ଆସିନି ମୋ ପାଖକୁ, କିନ୍ତୁ ଅଭିରାମ ନାୟକ ଜଣେ ବ୍ୟକ୍ତି ମୋତେ ବାର ବାର ଯେତେବେଳେ ଫୋନ୍ କଲେ ମହେଶ୍ୱର ନାୟକ ବାବଦରେ, ମୁଁ ଫାଇଲ୍ ଦେଖିଲି, ମାଗିକି ଦେଖିଲି ଯେ ତାର ଏଇ ଜିନିଷ ସବୁ ରିପୋର୍ଟିଂ କିଛି ହେଇଛି। କିନ୍ତୁ ଏବେ ଆମକୁ ଗୋଟେ ନୋଟିସ୍ ହେଇଛି ମାନ୍ୟବର ହାଇକୋର୍ଟରୁ, ଆଟେଣ୍ଡ କରିବାକୁ ଅଛି। ତେଣୁ ସେ ବାବଦରେ ଯାହା କୋର୍ଟକୁ ଆମେ ଆଟେଣ୍ଡ କଲେ ଯାହା ଆମର କମ୍ପ୍ଲାଏନ୍ସ ଦେବୁ।
ସେପଟେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି ମହେଶ୍ୱର। ଏ ମାମଲା ଏବେ କୋର୍ଟରେ ରହିଛି। ଘଟଣା ନେଇ କୋର୍ଟକୁ ସମସ୍ତ ତଥ୍ୟ ରଖିବେ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।